ZEE5 app download करें और देखें पूरे एपिसोड बिल्कुल फ्री।
No way.
ଦେଖନ୍ତୁ, ଭଲରେ ଭଲରେ ଦେଇଦିଅନ୍ତୁ, ନହେଲେ ମୋ ଆଖି ନା ବହୁତ ଖରାପ। ମୋ ଆଖି ସେଇଥିରେ ପଡ଼ିଛି ମାନେ ଆପଣ ଯଦି ମତେ ନ ଦେଇକି ଖାଇବେ ତାହେଲେ ଆପଣଙ୍କ ପେଟ ଖରାପ ହେଇଯିବ। ଦିଅନ୍ତୁ।
ନାଇଁ ନାଇଁ, ଦେବିନି।
ଆରେ ମତେ ଦିଅନ୍ତୁ, ଇଏ କଣ ହଉଛି?
ଦେବିନି ନା।
ମୋ ବାପା ପଠେଇଛି ନା, ମତେ ଦିଅନ୍ତୁ ଲଡୁ, ଦିଅନ୍ତୁ, ଦିଅନ୍ତୁ ମତେ, ମୁଁ କହିଲି ଦିଅ।
ଏଇଠି ବସ, ନିଜ ଉପରେ ଟିକେ ବି କଣ୍ଟ୍ରୋଲ ନାହିଁ ତୁମର।
ଆରେ ଆରେ, ଇଏ କଣ କରୁଛନ୍ତି? ଏଇ ଚିଠି ଆପଣଙ୍କ ପାଇଁ ନୁହଁ, ଇଏ ନୀଲ ଭାଇଙ୍କ ପାଇଁ।
ଜାଣିଛି, ଏ ଲେଟର ମୋ ପାଇଁ ନୁହେଁ, ମୋ ସାନ ଭାଇ ନୀଲ ପାଇଁ।
ସେଇ କଥା ତ ମୁଁ ବି କହୁଛି, ଏଇ ଚିଠିଟା ମୋ ଅପା ନୀଲ ଭାଇଙ୍କ ପାଇଁ ଲେଖିଛି। ଆଉ ଏଇଟା ଆପଣ ପଢିଦବାଟା ବ୍ୟାଡ ମ୍ୟାନର୍ସ ନୁହେଁ?
ବାଇ ଦ we, ତମେ କେମିତି ଜାଣିଲ ପର୍ଟିକୁଲାରଲି ନୀଲ ପାଇଁ ହିଁ ଏ ଚିଠି ଲେଖା ହେଇଛି ବୋଲି?
ଆରେ ଇଏ ତ କିଛି ବି ନୁହଁ, ମୁଁ ତ ଏଇ କଥା ବି ଜାଣିଛି ଚିଠିରେ କଣ ଲେଖା ହେଇଛି।
ରିଅଲି?
ୟେସ୍, ଏଇଠି ଲେଖା ହେଇଛି ଯେ ନୀଲ, ଏ ହଳଦୀର ବିଧି ପ୍ରତ୍ୟେକ ଝିଅ ପାଇଁ ବହୁତ ଶୁଭ ଆଉ ପବିତ୍ର। ଏଇ ବିଧି ଦ୍ୱାରା ହିଁ ଆମେ ଆମ ଜୀବନକୁ ଗୋଟେ ନୂଆ ଢଙ୍ଗରେ ଆରମ୍ଭ କରିପାରିବା। ମୁଁ କେବଳ ତମ ନାଁର ହଳଦୀ ଲଗେଇବା ପାଇଁ ଚାହେଁ ନୀଲ, ସେଇ ହଳଦୀ ଯାହା ତମ ଦେହରେ ଲାଗି ମୋ ଦେହରେ ଲାଗିବ, ତମ ଦେହକୁ ଛୁଇଁ ମୋ ଦେହକୁ ଛୁଇଁବ। ସେ ହଳଦୀ ଲାଗିଲା ପରେ ମୋ ଦେହ, ମନ, ଆତ୍ମା ସବୁ ତମର ହେଇଯିବ, କେବଳ ତମର। ତମ ଛଡ଼ା ମୁଁ ଆଉ କାହା ନାଁରେ ବି ହଳଦୀ ଲଗେଇବିନି ନୀଲ, ଏଇ କଥା ତମେ ମନେ ରଖିବ।
ତମେ ଏତେ କଥା କେମିତି ଜାଣିଲ କି ଏ ଚିଠିରେ କ'ଣ ଲେଖା ହେଇଛି ବୋଲି?
ଆରେ ମୁଁ ବା ଏଇ ଚିଠି ପଢିଥିଲି।
ଓ I C. ତମେ ଚିଠି ପଢ଼ିଲ ଯେ କିଛି କଥା ନୁହେଁ, ଆଉ ମୁଁ ପଢ଼ିଲେ ବ୍ୟାଡ୍ ମ୍ୟାନର୍ସ। ବାଇ ଦ we, ମୋର ଗୋଟେ କ୍ୱେଶ୍ଚିନ୍ର ଆନ୍ସର ଦେଲ, ତମେ କୋଉ ମାଟିରେ ଗଢ଼ା?
ସେଇ ମାଟିରେ ଯୋଉ ମାଟିରେ ଆପଣ ଗଢା ହେଇଛନ୍ତି।
ହ୍ୱାଟ୍?
ଆପଣ ଟିକେ ଚିକଟା ମାଟିରେ ଚକୁଟା ଚକୁଡି ହେଇ ତିଆରି ହେଇଛନ୍ତି, ଆଉ ମୁଁ କାଦୁଆ ପଙ୍କରେ ତିଆରି ହେଇଛି, ଏତିକି ହିଁ ଫରକ। ହଁ, ଅବଶ୍ୟ ଆପଣ କହିପାରନ୍ତି ମୁଁ ଆପଣଙ୍କ ଭଳିଆ ଏତେ ଫାଇନ୍ ନୁହଁ, କାହିଁକି ନା ମୁଁ ବହୁତ କଥା କୁହେ, କେତେବେଳେ କିଛି ବି କହିଦିଏ, କେତେବେଳେ ବି ଇମୋସନାଲ ହେଇଯାଏ, ଆଉ ମୁଁ ବହୁତ ବଡ ଷ୍ଟୁପିଡ। ପାଟିଟା ବନ୍ଦ କରନ୍ତୁ, ନହେଲେ ମଶା ପଶିଯିବ। ମନେ ଅଛି ଠିକ କାଲି କଣ କରିବାର ଅଛି? ନୀଲ ଭାଇ ଯୋଉ ହଳଦୀ ଲଗେଇବେ ସେଇ ହଳଦୀକୁ ଆପଣ ନେଇକି ଆସିବେ, ଆଉ ସେଇ ହଳଦୀ ହିଁ ମୋ ଅପା ଦେହରେ ଲାଗିବ।
ଓକେ, ବୁଝିଗଲି। ନୀଲ ଲଗେଇଥିବା ହଳଦୀ ମୁଁ ସାଧନାଙ୍କ ପାଇଁ କାଲି ନେଇକି ଆସିବି। ସାଧନା ସେ ଗୌତମ ନାଁରେ ହଳଦୀ ଲଗେଇବେନି, ସେୟା ତ?
ହୁଁ।
ସରି ନୀଲ, ମୁଁ ଚାହୁଁଥିଲି ତ ବାହାଘରର ପ୍ରତ୍ୟେକ ରିଚୁଆଲ ବଡ଼ ଧୁମଧାମରେ ହଉ, କିନ୍ତୁ ସିଚୁଏସନ୍ ଆମକୁ ବାଧ୍ୟ କରୁଛି ଲୁଚି ଛପି ଏସବୁ କରିବା ପାଇଁ। I am sorry.
ବିଗି, ଏ ଟାଇମ୍ରେ ତୁ ହିଁ ମୋ ପାଇଁ ବାପା ଓ ମା। ଆଉ ତୁ ଯେତିକି ମୋ ପାଇଁ ଉପକାର କରିଛୁ, ମୁଁ ତା ଋଣ କେବେ ବି ସୁଝେଇ ପାରିବିନି।
ହ୍ୱାଟ୍? ଉପକାର, ଋଣ, what do you mean? ଆରେ ଆମେ କ'ଣ ଏଠି ବିଜନେସ୍ କରୁଛେ? ଏଇଟା ପା ତ ହକ୍।
ଆଉ ତା ଛଡ଼ା ବଡ଼ ଭାଇ ହିସାବରେ ମୋର ଏଇଟା ଦାୟିତ୍ୱ ନୁହେଁ, କର୍ତ୍ତବ୍ୟ। ତୁ ଭଲ କି ଜାଣିଛୁ, ତୋ ପାଇଁ ଆଉ ସ୍ୱରା ପାଇଁ ମୁଁ କିଛି ବି କରିପାରେ, କାରଣ ତମେ ଦୁଇ ଜଣ ହିଁ ତ ମୋ ଜୀବନ।
ବିଗି।
ଆକ୍ଚୁଆଲି ମାମା, ବାଟରେ ମୋର ଡ୍ରେସ୍ ଖରାପ ହେଇଗଲା, ମାନେ କାଦୁଅ ଛିଟା ପଡ଼ିଗଲା, ତ ବାଧ୍ୟ ହୋଇ ମୋତେ ଏଇ ଡ୍ରେସ୍ ପିନ୍ଧିବାକୁ ପଡ଼ିଲା।
ଏଇ ଶୁଣିଲୁ?
ଆଜ୍ଞା।
ସେଟା ନେଇ କୁଆଡ଼େ ଯାଉଛୁ? ଦେ ମତେ। ଠିଆ ହେଇକି ରହିଲୁ କ'ଣ? ଯା ଏଠୁ।
ଆଜ୍ଞା।
ହଉ, ବସ୍ ବସ୍ ବସ୍।
ତାମାନେ ଅମ୍ବର ସେ ଡ୍ରେସ୍ ସେ କଣ୍ଡକ୍ଟର ଘରୁ ପିନ୍ଧିକି ଆସିଛି। ହେଲେ ଅମ୍ବର ସେ ମୀନା ଘରକୁ ଯାଇଥିଲା କ'ଣ ପାଇଁ? ଏବେ ମୁଁ ବୁଝିପାରୁଛି ମୋ ପୁଅ ଅମ୍ବର ବଦଳିବାର ରିଅଲ ସିକ୍ରେଟଟା କ'ଣ। କାଳିଆ, କାଳିଆ!
ଆଜ୍ଞା ମା।
ଅମ୍ବର ଏବେ କୋଉଠି ଅଛି?
ମ୍ୟାମ୍, ସେ ଛାତ ଉପରକୁ ଯାଇଥିଲେ, ମୁଁ ଦେଖିଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।